ଛୋଟ ଛୋଟ ବାଇଗଣ ଦେଖି ଲୋଭ ବଳିଲା, ବାଇଗଣ କିଛି ନୂଆ ଆଇଟମ୍ ବନେଇବା। ତାପରେ ମୁଁ ଭାବିଲି କ'ଣ ବନେଇବା ବାଇଗଣ ଯାହାକି ସମସ୍ତଙ୍କୁ ଭଲ ଲାଗିବ। ତ ବହୁତ ଭାବିବା ପରେ ଭାବିଲି ଗୋଟା ବାଇଗଣକୁ ଆମେ ଏହିପରି ମସଲା ଦେଇ ତରକାରୀ ବନେଇବା, ଯାହାକି ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଆଉ ଗୋଟେ ରୁଟି ଜାଗାରେ ଆପଣ ଏଠି ଚାରୋଟି ରୁଟି ମାଗିକରି ଖାଇବେ। ତେବେ ଚାଲନ୍ତୁ, ଏହି ମଜାଦାର ରେସିପି କିପରି ପ୍ରସ୍ତୁତ ହେଉଛି ଆମେ ଦେଖିବା, ଆଉ ଏ ଗୋଟା ବାଇଗଣ କିପରି ଆପଣ ମସଲା ବନେଇ ଘରେ ପରସି ପାରିବେ ସେଇ ବିଷୟରେ ଆପଣ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ନମସ୍କାର, ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ତ୍ରିଶା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଦେଖିବା ଆଜି ଆମେ ଗୋଟା ବାଇଗଣରେ କିପରି ବନେଇବା ବାଇଗଣ ମସଲା। ତ ପ୍ରଥମେ ଏଠି ତ ଗୋଟା ବାଇଗଣ ମୁଁ ଗୋଟେ ଡଜନ ନେଇଯାଇଛି, ଆଉ ତା'ର ମୁଣ୍ଡିକୁ ଏହିପରି ହିଁ ରଖିଛି, ଟିକେ ଟିକେ କାଟି ନେଇଛି ହାଲକେଇକି। ଏବେ କ'ଣ କରିବା, ବାଇଗଣର ପଛପଟୁ ଏହିପରି 4 ପିସ୍ କରିବା। ଜମା ବି ଧ୍ୟାନ ରଖିବେ ଯେ ଫୁଲ୍ କାଟିବେନି, ଏହିପରି ମୁଣ୍ଡି ଟିକେ ଲାଗିଥିବ, 4 ପିସ୍ କରିବେ। ଆଉ ବଡ଼ ବଡ଼ ବାଇଗଣ ଯଦି ହେଇଥାଏ ଆପଣଙ୍କର, ଏଇଭଳି ତାକୁ 6 ପିସ୍ ବନେଇବେ। ତ 3ଟି କଟ୍ ଲଗେଇକି 6 ପିସ୍ ଏହିପରି ବନେଇବେ, ଯାହାଦ୍ୱାରା କି ମସଲା ଗୁଡ଼ିକ ଭଲ ଭାବରେ ଏ ଭିତରକୁ ଯିବ ଆଉ ରୋଷେଇ କଲେ ବହୁତ ଟେଷ୍ଟି ଲାଗିବ। ତ ପ୍ରଥମେ ଦେଖିପାରୁଛନ୍ତି ନା, ବଡ଼ ଗୁଡ଼ାକ ମୁଁ 6 ଗଡ଼ି କରିଛି ଆଉ ଛୋଟ ଗୁଡ଼ାକ 4 ଗଡ଼ି କରିଛି। ଏବେ ଆମେ ସେଥିରେ ଟିକେ ହଳଦୀ ପାଉଡ଼ର ଆଉ ଲୁଣ ଟିକେ ଗୋଳେଇ ନେବା। ଯେତେବେଳେ ଆମେ ହଳଦୀ ଲୁଣ ଗୋଳେଇବା ଆଉ କରି ବନେଇବା, ସେତେବେଳେ ଏଇ ଗୋଟା ବାଇଗଣର ସ୍ୱାଦ ଭଲ ଲାଗିବ। ଆଉ ଯଦି ଲୁଣ ହଳଦୀ ନ ଗୋଳଉଛନ୍ତି ତ ଟେଷ୍ଟ ଲାଗିବ ନାହିଁ। ମସଲା ବନେଇବା ପାଇଁ ଏଠି ମୁଁ ଧନିଆ ଅଳ୍ପ ଟିକେ, ଗୋଟେ ମୁଠା ରସୁଣ ଆଉ 1 ଇଞ୍ଚ ଅଦାକୁ ଚପ୍ କରି ନେଇଛି, ଅଳ୍ପ କିଛି ପିଆଜ ଆଉ ଗୋଟେ ଡାଲଚିନି। ଏବେ ଏହାକୁ ଗ୍ରାଇଣ୍ଡ କରି ନେବା। ତା ସହିତ ଅଳ୍ପ ଟିକେ ଜିରା ମଧ୍ୟ ଦେଇ ନେବା। ସେଇ ମସଲାକୁ ଏଇଭଳି ଭାବରେ ଦରଦରା କରି ପେଷ୍ଟ ବନେଇବେ, ଫାଇନ୍ ପେଷ୍ଟ କରିବେ ନାହିଁ। ଦରଦରା ପେଷ୍ଟ ହେଇସାରିଲାଣି। ଏବେ ଗୋଟେ କରେଇ ଗରମ କରିନେବା, ସେଥିରେ ଆମେ ପକାଇ ନେବା ସୋରିଷ ତେଲ। ତ ପାଖାପାଖି ଏଠି ମୁଁ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେଉଛି ବଡ଼ ଚାମଚରେ। ତେଲଟି ଗରମ ହେଲା ପରେ ହାଇ ଫ୍ଲେମ୍ରେ ଆମେ ରଖିଥିବା ମ୍ୟାରିନେଟ୍ କରି ବାଇଗଣକୁ ସବୁତକ ଏକାଥରେ ପକାଇ ନେବା। ଯଦି ଆପଣମାନେ ଚାହାନ୍ତି ଗୋଟି ଗୋଟି କରି ଛାଣିବା ପାଇଁ ତେବେ ଛାଣି ନେଇପାରିବେ, କିନ୍ତୁ ମୁଁ ଏଠି ସବୁତକ ଏଇଥିରେ ଟିକେ ଡିପ୍ ଫ୍ରାଏ କରିନେଉଛି। ତ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘୋଡ଼େଇ ନେବା ଓଲଟ ପାଲଟ କରି। ଆଉ ଯେତେବେଳେ ବାଇଗଣ ଆପଣ ଏହିପରି ତେଲରେ ଭାଜିବେ ତ ହାଇ ଫ୍ଲେମ୍ କରି ହିଁ ଭାଜିବେ। ଲୋ ଫ୍ଲେମ୍ କଲେ ବାଇଗଣ ଟିକେ କଇଁସିଆ ପଡ଼ିଯିବ ଆଉ ସିଝିବ ନାହିଁ। ତେଣୁକରି ହାଇ ଫ୍ଲେମ୍ କରି ହିଁ ତେଲରେ ବାଇଗଣକୁ ଏହିପରି ଭାବରେ ଭାଜିବେ। ବେଶୀ ସମୟ ଲାଗିବ ନାହିଁ, ମାତ୍ର 5ରୁ 6 ମିନିଟ୍ ଲାଗିବ ବାଇଗଣ ଭାଜିବା ପାଇଁ ହାଇ ଫ୍ଲେମ୍ରେ। ଆଉ ଏଠି ଦେଖିପାରୁଛନ୍ତି ବାଇଗଣର କଲର୍ ଗୁଡ଼ିକ ବାଦାମୀ କଲର୍ ହେଇସାରିଲାଣି, ଆଉ ଏଠି ଆମର କୁକ୍ ମଧ୍ୟ ଠିକ୍ ହେଇସାରିଲାଣି। ଏବେ ଏହାକୁ ମୁଁ କାଢ଼ି ନେବି। ତ ଗୋଟି ଗୋଟି କରି କାଢ଼ିବେ। ଆଉ ଯେଉଁ 6 ପିସ୍ କରିଥିଲି ନା, ଟିକେ ଗଢ଼ି ହେଇସାରିଲାଣି, ମାନେ ଏତେ କୁକ୍ ହେଇସାରିଲାଣି, ଏତେ ଓଭର କୁକ୍ କରିବେ ନାହିଁ ଆପଣ। କାଢ଼ି ସାରିଲା ପରେ ସେଇ କରେଇରେ ଆମେ ପକାଇ ନେବା ଅଳ୍ପ ଟିକେ ଜିରା ଫୁଟଣ ହିସାବରେ। ତ ଜିରା ପକାଇ ସାରିଲା ପରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଇଲାଇଚି ପକାଇବା ବା ଗୁଜୁରାତି, ତାକୁ ଭଲ ଭାବରେ ଟିକେ ସାଉଟ୍ କରିନେବା। ଏବେ ଆମେ ମୁଠେ ପିଆଜକୁ ଚପ୍ କରି ପକାଇ ନେବା। ଆପଣଙ୍କ ସାଇଜ୍ ମାନେ ଆପଣଙ୍କୁ ଯାହା ପସନ୍ଦ ଲମ୍ବା ପତଳା କରି କାଟିପାରିବେ ଅବା ଏହିପରି ଚପ୍ ଚପ୍ କରି ନେଇପାରିବେ। ଆମର ପିଆଜଟି ଏଠି ମଧ୍ୟ ବାଦାମୀ କଲର୍ ହେଇସାରିଲାଣି। ଆଉ ଯେଉଁ ବାଟି ରଖିଥିଲେ ପେଷ୍ଟକୁ, ସେ ମସଲା ପେଷ୍ଟକୁ ପକାଇ ନେବା ଆଉ ଭଲ ଭାବରେ ଟିକେ କଷେଇ ନେବା। ଯେତେବେଳେ ମସଲା ପେଷ୍ଟ ପକାଇବେ ବହୁତ ବଢ଼ିଆ ବାସ୍ନା ଆସିବ। ତାହା ସହ ଏଠି ଦେଇଦେବା ଆମେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେବା। କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇସାରିଲା ପରେ ଅଳ୍ପ ଟିକେ ଗରମ ମସଲା ମଧ୍ୟ ଦେବା। ଏହା ଛଡ଼ା ଆମେ କୌଣସି ମସଲା ଏଥିରେ ୟୁଜ୍ କରିବା ନାହିଁ। ବାସ୍ ତାକୁ ଭଲ ଭାବରେ ଅଳ୍ପ ଟିକେ ପାଣି ଦେଇ ଦେଇ କଷେଇ ନେବା, ଯେପର୍ଯ୍ୟନ୍ତ ଏଇ ମସଲା ଗୁଡ଼ିକର କଞ୍ଚା ସ୍ମେଲ୍ ନ ଯାଇଛି ଆଉ ଭଲ ଭାବରେ କୁକ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ କଷେଇବା। ତ ମଝିରେ ଯେତେବେଳେ ଆପଣମାନଙ୍କୁ ଦରକାର ହୁଏ ମସଲା କଷାଇଲା ବେଳେ ପାଣି ଅଳ୍ପ ଅଳ୍ପ ଦେଇ ପାଣି କଷେଇ ନେବେ। ଏଠି ଆମର ମସଲାଟି ଶୁଖା ହେଇସାରିଲାଣି ଆଉ ମସଲାର କଞ୍ଚା ସ୍ମେଲ୍ ପଳେଇ ସାରିଲାଣି। ଏବେ ମୁଁ ସେଥିରେ ଗୋଟେ ବଡ଼ ଟମାଟୋକୁ ଚପ୍ କରି ରଖିଥିଲି, ତାକୁ ପକାଇ ନେଉଛି। ପକାଇ ସାରିଲା ପରେ ହାଲକା ଟିକେ ପାଣି ଦେଇ ପୁଣି ୟାକୁ କଷେଇ ନେବା, ଯାହାଫଳରେ କି ଆମର ମସଲା ଆଉ ଟମାଟୋ ଭଲ ଭାବରେ ମ୍ୟାସ୍ ହେଇଯିବେ। ତ ଆଉ ଗୋଟେ ଟ୍ରିକ୍ ମଧ୍ୟ ଅଛି, ଏଠି ମୁଁ ଦେଖେଇବି। ଅଳ୍ପ ଟିକେ ଲୁଣ ମଧ୍ୟ ଆପଣ ପକାଇ ପାରିବେ ଟମାଟୋ ଟିକେ ଶୀଘ୍ର କୁକ୍ ହେବା ପାଇଁ। ତ କଭର୍ କରିସାରିଲା ପରେ ପୁଣି ୟାକୁ ଓପେନ୍ କରି ଏହିପରି ଭାବରେ ମାନେ ଗୋଳେଇ ନେବା। ଆଉ ଆମର ଏ ମସଲାର କଲର୍ଟି କେତେ ଟେମ୍ପଟିଂ ଦେଖାଯାଉଛି ନା, ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଠି ଆମର ମସଲା ପାଖାପାଖି ରେଡ଼ି ହେଇସାରିଲାଣି ଆଉ ପାଣି ମଧ୍ୟ ମରିସାରିଲାଣି ମସଲାରୁ। ଆଉ ଆମର ଏଠି ମସଲା ଯେଉଁ ବାଇଗଣ ବନେଇବା ନା, ମସଲା ପୁରାପୁରି ରେଡ଼ି ହେଇଯାଇଛି। ଆଉ ବେଶୀ ସମୟ ଆକୁ କଷେଇବା ନାହିଁ। ଆଉ ହଁ, ଏଠି ମଧ୍ୟ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଫଡ଼ା ଫଡ଼ା କରି ସିଝେଇ ନେଇଥିଲି, ଗୋଟେ ହୁଇସିଲ୍ ଆଣି ଦେଇଥିଲି, ବେଶୀ ସିଝେଇନି। ସେ ଆଳୁ ପକାଇ ନେବା, ଆଳୁ ପକାଇ ଭଲ ଭାବରେ ଗୋଳେଇ ନେବା।
ତାପରେ ଆମେ ପକାଇ ନେବା ଯେଉଁ ଫ୍ରାଏ କରି ରଖିଥିଲେ ବାଇଗଣକୁ, ସବୁ ବାଇଗଣକୁ ଏଠି ପକାଇ ନେବା ଗୋଟି ଗୋଟି କରି। ତ ଏଇ ରେସିପି ଯଦି ଆପଣ ବନେଇ ଖାଉଛନ୍ତି, କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଦେଖୁଥାନ୍ତି ଏଇ ଭିଡ଼ିଓକୁ ମୋ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଲାଇକ୍ କରନ୍ତୁ ଆଉ ବନ୍ଧୁ ପରିଜନ ପାଖକୁ ମଧ୍ୟ ମୋର ଏଇ ରେସିପିକୁ ସେୟାର କରନ୍ତୁ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ବାଇଗଣରେ ମଧ୍ୟ ଲୁଣ ଗୋଳେଇଥିଲେ, ତ ଲୁଣ ଦେଖିକରି ଆପଣ ଦେବେ। ଲୁଣ ପକାଇ ସାରିଲା ପରେ ପୁଣି ଆଉ ଗୋଟେ ଥର ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ବେଶୀ ପାଣି ଏଠିରେ ଦେବା ନାହିଁ, ଅଳ୍ପ ଟିକେ ପାଣି ଦେବା, ଯେହେତୁ ଆମେ ଏହାକୁ ମସଲା ବନେଇବା। ଆପଣ ରୁଟି ହେଉ କିମ୍ବା ଭାତ ହେଉ, ଯାହା ସହିତ ମଧ୍ୟ ନେଇପାରିବେ। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବା ନାହିଁ। ଅଳ୍ପ ଟିକେ ପାଣି ଦେଇ ଆକୁ ଆମେ କଭର୍ କରିନେବା। ତ ବେଶୀ ପାଣି ମୁଁ ଏଠି ଦେଉନି, ଅଳ୍ପ ଟିକେ ପାଣି ଦେଲି। ସାରିଲା ପରେ ଦେଖିପାରୁଛନ୍ତି, ଏଇଭଳି ଭାବରେ ହେଇସାରିଲାଣି ଆମର ମସଲା, ଗୋଟା ମସଲା ବାଇଗଣ। କିଛି ଗାର୍ନିସିଂ ପାଇଁ ଆମେ ପକାଇ ନେବା ଏଠି ଧନିଆ ପତ୍ର। ଧନିଆ ପତ୍ର ପକାଇ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଏଠି ଆମର ଚଟାପଟ ରେଡ଼ି ହେଇଗଲା ଗୋଟା ବାଇଗଣ ମସଲା ତରକାରୀ। ଆକୁ ଯଦି ଆପଣ ଭାତ କିମ୍ବା ରୁଟିରେ ନେଇ ଖାଉଛନ୍ତି, ତେବେ ମାନେ ସ୍ୱାଦ ତ ବହୁତ ଲାଗିବ, ଆଉ କେତେବେଳେ ରୁଟି ଭାତ ସରିଯିବ ମଧ୍ୟ ଜାଣିପାରିବେନି। ତ ସର୍ଭିଂ କରିବା, ଲାଷ୍ଟ ପ୍ରୋସେସ୍ ତ ସର୍ଭିଂ ଥାଏ। ସର୍ଭିଂ ପାଇଁ ଆମେ ଏଠି ଗୋଟେ ପ୍ଲେଟ୍ ନେଇଯିବା ଆଉ ସେଥିରେ ବନେଇ ରଖିଥିବା ବାଇଗଣକୁ ଏହିପରି ସର୍ଭ କରିବା। ଆଉ ଦେଖିପାରୁଛନ୍ତି, ବାଇଗଣ ଗୁଡ଼ିକ ବହୁତ ବଢ଼ିଆ ସେ କୁକ୍ ହେଇଛି, ମସଲା ଗୁଡ଼ିକ ମଧ୍ୟ ଭିତରକୁ ଯାଇଛି ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଆପଣମାନେ ଏହାକୁ ବନାନ୍ତୁ। ତ ବାଇଗଣ ଦେଇସାରିଲା ପରେ ଆଳୁ କିଛି ପକାଇ, ଟିକିଏ ମାନେ ଆର ଜୁସ୍ ପକାଇ ୟାକୁ ସର୍ଭ କରିବା। ଆଉ ଦେଖିବା ପାଇଁ ତ କେତେ ଟେମ୍ପଟିଂ ଦେଖାଯାଉଛି। ତ ଆଶା କରୁଛି ଆଜିର ଏଇ ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବନୁ। ଭଲ ଭଲ କମେଣ୍ଟ ଦେଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
Audio Jungle.